ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ପ୍ରକ୍ରିୟା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଦିନ 11ଟା ସୁଦ୍ଧା 26% ମତଦାନ ହୋଇଛି। 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 2,44,747 ଭୋଟର। ସକାଳୁ ସକାଳୁ ଭୋଟର ଲମ୍ବା ଲାଇନରେ ଆସି ଶାନ୍ତି ଶୃଙ୍ଖଳାର ସହ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ଏଥିପାଇଁ ମୋଟ 309ଟି ପୋଲିଂ ଷ୍ଟେସନ କରାଯାଇଛି। ଏହା ଭିତରୁ 235ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। 64ଟି ବୁଥ୍ରେ ମୁତୟନ ହୋଇଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ। 40ଟି ବୁଥ୍ରେ ସିସିଟିଭି ଓ 31ଟି ବୁଥ୍ରେ ୱେବ୍ କାଷ୍ଟିଂ କରାଯାଉଥିବା ବେଳେ 52 ଜଣ ମାଇକ୍ରୋ ଅବଜର୍ଭର ରହିଛନ୍ତି।
ମୁଁ ଧନ୍ୟବାଦ ଦେଇ ପାଟକୁରାବାସୀଙ୍କୁ ଯେ ଏତେ ଦିନ ପରେ ସମସ୍ତେ ଏକ ମନ ଏକ ଲୟରେ ଲାଗିବା ଆରମ୍ଭ କରିଛନ୍ତି। ମୁଁ ଆଶା କରୁଛି ଯେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏ ଭୋଟ ଗ୍ରହଣରେ ଭାଗ ନେବେ, ନିଜର ମତ ସାବ୍ୟସ୍ତ କରିବେ। ସାରା ଓଡ଼ିଶାବାସୀ ଯେଉଁ ରାୟକୁ ଅପେକ୍ଷା କରି ରହିଛନ୍ତି, ସେ ରାୟର ବା ସେ ରାୟ ସମ୍ମାନର ଅଧିକାରୀ ହେବେ। ଇଏ ହେଉଛି ମୋଟାମୋଟି ଭାବରେ ପ୍ରଶ୍ନ।
ଇଏ ଗୋଟେ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଗୋଟେ ପ୍ରକ୍ରିୟା। ତେଣୁ ଭୋଟ ପାଇଁ ଆଜି ମୋ ନିଜ ଗାଁର ବୁଥରେ ବର୍ତ୍ତମାନ ମୁଁ ଭୋଟ ଦେବା ପାଇଁ ଯାଉଛି। ମୁଁ ଭାବୁଛି ଉତ୍ସାହ ଲୋକଙ୍କ ଭିତରେ ପରିଲକ୍ଷିତ ହେଉଛି, ଭୋଟ ପୋଲିଂ ବଢ଼ିବାର ସୂଚନା ମିଳୁଛି।
ତେବେ ସକାଳ 7ରୁ ଆରମ୍ଭ ହୋଇଯାଇଛି ପାଟକୁରାରେ ନିର୍ବାଚନ। ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ ମତଦାନ। ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନରେ ଆସି ନିଜ ମତଦାନ ସାବ୍ୟସ୍ତ କରୁଛନ୍ତି। ସମୁଦାୟ 309ଟି ପୋଲିଂ ଷ୍ଟେସନ କରାଯାଇଛି ପାଟକୁରାରେ। ମଇଦାନରେ ଅଛନ୍ତି 10 ଜଣ ପ୍ରାର୍ଥୀ, ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 309ଟି ପୋଲିଂ ଷ୍ଟେସନ କରାଯାଇଛି ଏବଂ ସେଥିମଧ୍ୟରୁ 235ଟି ବୁଥ୍ ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ସମଗ୍ର ପାଟକୁରାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। 40ଟି ବୁଥ୍ରେ ସିସିଟିଭି, 31ଟି ବୁଥ୍ରେ ୱେବ୍ କାଷ୍ଟିଂ କରାଯାଉଥିବା ବେଳେ 52 ଜଣ ମାଇକ୍ରୋ ଅବଜର୍ଭର ଅଛନ୍ତି। ତେବେ ସକାଳ 7ରୁ ବିଭିନ୍ନ ବୁଥ୍ରେ ଲମ୍ବା ଲାଇନ୍ରେ ଆସି ଭୋଟରମାନେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ମହିଳାମାନଙ୍କର ବିଶେଷ ଭାବରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିଛି ସ୍ଥାନରେ ତ୍ରୁଟି ଯୋଗୁଁ ବିଳମ୍ବ ହୋଇଥିଲା ମତଦାନ, କିନ୍ତୁ ଏବେ ଯାହା ସୂଚନା ରହିଛି ସୁରୁଖୁରୁରେ ଚାଲିଛି ମତଦାନ ଏବଂ ସକାଳୁ ଦିନ 11ଟା ଭିତରେ ଯାହା ସୂଚନା ରହିଛି 25% ଭୋଟିଂ ଏପର୍ଯ୍ୟନ୍ତ କରାଯାଇଛି। ତେବେ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିବ ଏହି ମତଦାନ ଏବଂ ଲମ୍ବା ଲାଇନ୍ରେ ଆସି ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ, ବିଜେପିର ବିଜୟ ମହାପାତ୍ର ଓ କଂଗ୍ରେସର ଜୟନ୍ତଙ୍କ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେଉଛି। ବହୁ ପ୍ରତୀକ୍ଷିତ ପାଟକୁରା ନିର୍ବାଚନ ଆଜି ଅନୁଷ୍ଠିତ ହେଉଛି। ସକାଳ 7ରୁ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଉଚିତ ପ୍ରାର୍ଥୀ ସେମାନେ ଚୟନ କରୁଛନ୍ତି ବୋଲି ନିଜର ପ୍ରତିକ୍ରିୟାରେ ସେମାନେ ଯାହା କହୁଛନ୍ତି। ଯେଉଁ ପ୍ରାର୍ଥୀ ସେମାନଙ୍କର ସୁଖ ଦୁଃଖ ବୁଝିବ, ଯେଉଁ ପ୍ରାର୍ଥୀ ସେମାନଙ୍କର ଭଲ ମନ୍ଦରେ ଛିଡ଼ା ହେବ, ସେଇଭଳି ପ୍ରାର୍ଥୀକୁ ସେମାନେ ଚୟନ କରୁଛନ୍ତି ବୋଲି ଯାହା ନିଜର ପ୍ରତିକ୍ରିୟାରେ କହୁଛନ୍ତି। ତେବେ ସକାଳୁ କିଛି ମାତ୍ରାରେ ବର୍ଷା ହୋଇଥିଲା, କିନ୍ତୁ ସେ ବର୍ଷା ସତ୍ତ୍ୱେ ସଚେତନ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସି ବୁଥରେ ପହଞ୍ଚିଛନ୍ତି। ବିଭିନ୍ନ ବୁଥର ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ଏବଂ ପ୍ରାୟ ସବୁ ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ସୁଦ୍ଧା ମତଦାନ ଚାଲିଛି ଏବଂ ଯାହା ସୂଚନା ରହିଛି ଦିନ 11ଟା ସୁଦ୍ଧା 25% ଭୋଟିଂ ହୋଇଛି ଏବଂ ଏହି ସଂଖ୍ୟା ଆଗକୁ ବଢ଼ିବ ବୋଲି ବି ମଧ୍ୟ ଯାହା ଅନୁମାନ କରାଯାଉଛି, କାରଣ ବର୍ତ୍ତମାନ ବର୍ଷାର ପରିମାଣ କମିଯାଇଛି। ତେଣୁ ସମସ୍ତେ ଆସି ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ଏଥର ପ୍ରଥମ ଥର ଭିଭିପ୍ୟାଟ୍ ଜରିଆରେ ଭୋଟରମାନେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ସେ ନେଇ କିଛିଟା କନଫ୍ୟୁଜନ ରହିଥାଇପାରେ ଭୋଟରମାନଙ୍କ ମଧ୍ୟରେ, କିନ୍ତୁ ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବା ପାଇଁ, ସେମାନଙ୍କୁ ସହଯୋଗ କରିବା ପାଇଁ ସବୁ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯେଉଁ ବୟସ୍କ ଭୋଟର ଏବଂ ଦିବ୍ୟାଙ୍ଗ ଭୋଟର ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଛି। ଯଦି ପାଟକୁରା ନିର୍ବାଚନ ମଣ୍ଡଳୀ କଥା କହିବା, ସମଗ୍ର ପାଟକୁରାରେ 309ଟି ପୋଲିଂ ଷ୍ଟେସନ କରାଯାଇଛି, ଯାହା ଭିତରୁ 235ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି ଏବଂ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ସୁରକ୍ଷା ବଳୟ ମୁତୟନ ହୋଇଛନ୍ତି। 40ଟି ବୁଥ୍ରେ ସିସିଟିଭି ଲଗାଯାଇଛି ଏବଂ 31ଟି ବୁଥ୍ରେ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା 52 ଜଣ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି।
ଅଧିକ ସୂଚନା ପାଇଁ ଗରଦପୁରରେ ଅଛନ୍ତି ଆମର ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଗରଦପୁରରେ ଆପଣ ବର୍ତ୍ତମାନ ଅଛନ୍ତି, କିଭଳି ଚାଲିଛି ସେଠାରେ ଭୋଟିଂ? କେତେ ସଂଖ୍ୟାରେ ଭୋଟର ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ବର୍ତ୍ତମାନ?
ହଁ ଏଲିନା, ଆମେ ବର୍ତ୍ତମାନ ଅଛୁ ଗର୍ଦ୍ଦପୁର ବ୍ଲକ ତାଳକୁସୁମା ପଞ୍ଚାୟତ ଯୋଉ ଚାଲିଛି, 263 ନମ୍ବର ବୁଥ ଅଛି, ମଡେଲ ବୁଥ ଅଛି। ମୁଁ ଆପଣଙ୍କୁ ସିଧା ଦେଖେଇବି, ମଡେଲ ବୁଥ ଅଛି। ଏଠି ଭଲେଣ୍ଟିୟର୍ସ ମାନଙ୍କୁ ନିୟୋଜିତ କରାଯାଇଛି, ଯୋଉମାନେ ଭିନ୍ନକ୍ଷମ ଅଛନ୍ତି ନିୟୋଜିତ କରାଯାଇଛି, ସେମାନଙ୍କୁ ସୁବିଧା କରିବା ପାଇଁ ନିୟୋଜିତ କରାଯାଇଛି। ଯେତେବେଳେ ଆମେ ସକାଳେ ଆସିଥିଲୁ ଏଠି ବହୁତ ଭିଡ଼ ପରିଲକ୍ଷିତ ହେଉଥିଲା। ଯେତେବେଳେ ସମୟ ଧୀରେ ଧୀରେ ଗଡୁଛି ତ ଲୋକଙ୍କର ଭିଡ଼ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଏଠି ନିଜେ ଯୋଉଟା କୁହାଯାଉଛି ବିଜୟ ମହାପାତ୍ର ଯିଏ ଅଛନ୍ତି, ବିଜେପିର ପ୍ରାର୍ଥୀ ଅଛନ୍ତି ବିଜୟ ମହାପାତ୍ର, ତାଙ୍କର ଏଇଟା ଗ୍ରାମ ଏଇଟା କହିଲେ ଚଳିବ। ସକାଳୁ ଆସିଥିଲେ, ନିଜର ମତଦାନ ଦେଇଛନ୍ତି ଏବଂ ମତଦାନ ଦେଇସାରିଲା ପରେ ନିଜର ପ୍ରତିକ୍ରିୟାରେ ରଖିଥିଲେ ଯେ କିଭଳି ଭାବରେ ଆମର ଜିଲ୍ଲା ଅଫିସରୁ ପାଖାପାଖି 100ଟି ଇଭିଏମକୁ ଜାଲିଆତି କରି ମାନେ ପାଟକୁରାର ବିଭିନ୍ନ ଯୋଉ ବୁଥ ଅଛି ସେଥିରେ ବଦଳ କରାଯିବାର ଯୋଉ ଅଭିଯୋଗ ଆଣିଛନ୍ତି ବିଜୟ ମହାପାତ୍ର। ତ ଆପଣ ମୁଁ ଆଉ ଥରେ ଦେଖାଇବାକୁ ଚାହିଁବି କିଭଳି ଭାବେ ଲୋକମାନେ ଲାଇନରେ ଅଛନ୍ତି, ନିଜର ମତଦାନ ଦେବା ପାଇଁ ଲାଇନରେ ଅଛନ୍ତି। ଆମେ ଆସନ୍ତୁ ତାଙ୍କ ସହିତ ସିଧା କଥା ହେବା, ସେ କଣ କହୁଛନ୍ତି, କେମିତି ମତ ରଖୁଛନ୍ତି। ସାର୍, ଆପଣ ସକାଳୁ ଆସିଛନ୍ତି, କଣ କହିବେ, କିଭଳି ପ୍ରାର୍ଥୀ ଦେଖୁଛନ୍ତି ଆପଣ?
ପ୍ରାର୍ଥୀ ତ ଠିକ୍ ଅଛନ୍ତି, ସବୁ ଭୋଟ ବି ବହୁତ ଭଲରେ ସମୟ ଚାଲିଛି। ହଁ, ସମସ୍ତଙ୍କର ଏଠି ଯେମିତି ହବା କଥା ସ୍ୱାଭାବିକ ଚାଲିଛି।
ଆପଣ କୋଉ ଟାଇପର ପ୍ରାର୍ଥୀ ଖୋଜୁଛନ୍ତି, କଣ ଲକ୍ଷ୍ୟ ରଖି କରୁଛନ୍ତି?
ଆମେ ଚାହୁଁଛୁ ଯେ ଆମର ପାଇଁ ଆସେମ୍ବଲିରେ ହଉ କି ପାର୍ଲାମେଣ୍ଟରେ ହଉ କହିପାରୁଥିବ ଭଲ, ଆମ ପାଇଁ ଆମର ଅଭିଯୋଗ ସବୁ ସେଠି ପ୍ରକାଶ କରିପାରୁଥିବ।
ପ୍ରଦୋଷ, ଯେଭଳି ଆପଣ କହୁଛନ୍ତି ବର୍ତ୍ତମାନ ସୁରୁଖୁରୁରେ ଚାଲିଛି ଭୋଟିଂ ଗର୍ଦ୍ଦପୁରରେ ଏବଂ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେଉଁ ଭୋଟରମାନେ ଅଛନ୍ତି ସେମାନେ ମଧ୍ୟ ଶୃଙ୍ଖଳିତ ଭାବରେ ଆସି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ସିଧାସଳଖ ଯିବା ପାଟକୁରାରୁ, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, କ'ଣ ରହିଛି ସୂଚନା? ବର୍ତ୍ତମାନ ସୁଦ୍ଧା ପାଟକୁରାରେ କେତେ ପ୍ରତିଶତ ଭୋଟିଂ ହେଲାଣି ଏବଂ ଲୋକମାନେ ଏବେ କେତେ ଶୃଙ୍ଖଳିତ ଭାବରେ ଆସି ଭୋଟ ଦେଉଛନ୍ତି?
ହଁ ଏଲିନା, ଦେଖନ୍ତୁ, ପାଟକୁରା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଚାଲିଛି। ଗୋଟେ ଦୁଇଟି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ପ୍ରଶାସନର ହସ୍ତକ୍ଷେପ ପରେ ସେଠାରେ ମଧ୍ୟ ଚାଲିଛି ଏବଂ ଯେଉଁ ଦୁଇ ତିନୋଟି ଜାଗାରେ ଇଭିଏମ୍ ଖରାପ ହୋଇଥିଲା ତାକୁ ମଧ୍ୟ ସର୍ଟ ଆଉଟ୍ କରାଯାଇକରି ସେଠାରେ ମଧ୍ୟ ଭୋଟ ମତଦାନ ଚାଲିଛି। ତେଣୁ ଏଇ ମତଦାନ ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ଭୋଟ ହେଇଛି ଏବଂ କେଉଁଭଳି ଭାବରେ ମତଦାନ ଚାଲିଛି, ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର, ଯେ ରିଟର୍ଣ୍ଣିଂ ଅଫିସର ପାଟକୁରା ନିର୍ବାଚନର। ତେଣୁ ତାଙ୍କ ପାଖରୁ ପଚାରି ବୁଝିବା। ସାର୍, ଆଜି ନିର୍ବାଚନ ଚାଲିଛି, ଭୋଟ ଚାଲିଛି, ମତଦାନ ଚାଲିଛି, ବର୍ତ୍ତମାନ ସୁଦ୍ଧା କେତେ ପରସେଣ୍ଟ ଭୋଟ ହେଲାଣି ଏବଂ କେଉଁଭଳି ଭାବରେ ପରିସ୍ଥିତି ରହିଛି?
ବର୍ତ୍ତମାନ ସୁଦ୍ଧା ଆମର ଶତକଡ଼ା 28 ଭାଗ ମତଦାନ ସରିଗଲାଣି ଏବଂ ମତଦାନ ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ରହିଛି। ଗୋଟେ ଦୁଇଟା ଛୋଟ ବଡ଼ ଘଟଣାକୁ ଛାଡ଼ିଦେଲେ ଅନ୍ୟ କୌଣସି ଜାଗାରୁ କୌଣସି ରିପୋର୍ଟ ଆସିନି। 307 ନମ୍ବର ବୁଥରୁ ଟିକେ ଭୋଟିଂ ଅବଷ୍ଟ୍ରକ୍ସନ୍ ଆମ ପାଖକୁ ଗୋଟେ ଖବର ଆସିଥିଲା, ଯାହାକୁ ଆମେ ସେକ୍ଟର ମାଜିଷ୍ଟ୍ରେଟ୍ ତଥା ପୋଲିସ ସହାୟତାରେ ଦୂର କରିଛୁ ଏବଂ ସେଠାରେ ମଧ୍ୟ ଭୋଟ ଗଣତି ଭୋଟ ଦେବା ଆରମ୍ଭ ହୋଇଯାଇଛି, ରିଜ୍ୟୁମ୍ କରିଯାଇଛି।
ଇଭିଏମ୍ ସମ୍ପର୍କରେ କ'ଣ ଖବର ରହିଛି? ଇଭିଏମ୍ ଖରାପ?
ଇଭିଏମ୍ ର ଯାହା ରିପ୍ଲେସମେଣ୍ଟ ଆମକୁ ଦରକାର ପଡ଼ିଛି ତାହା ବହୁତ କମ୍। ମକ୍ ପୋଲ୍ ସମୟରେ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଥିବା ରିପୋର୍ଟ ଅନୁସାରେ 6ଟି ଜାଗାରେ ଆମକୁ ଇଭିଏମ୍ର ରିପ୍ଲେସମେଣ୍ଟ ଦରକାର ପଡ଼ିଛି ଏବଂ ଆମେ ସେଇଟା ସକ୍ସେସଫୁଲି କରିଛୁ ମଧ୍ୟ।
ବିଜୟ ମହାପାତ୍ର ଗୋଟେ ଅଭିଯୋଗ ଆଣିଛନ୍ତି ଯେ 12ଟା ପରେ, 12ଟାରୁ 2ଟା ଭିତରେ ଆପଣ ପାଖାପାଖି 100 ଇଭିଏମ୍ ଚେଞ୍ଜ କରିବେ ଏବଂ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରିବା ପାଇଁ।
ନାଇଁ, ସେଭଳି ଆଶଙ୍କା ଯଦି କେହି ବ୍ୟକ୍ତି ବିଶେଷ ବା ଇଏ କରୁଥାନ୍ତି ତାହେଲେ ସେଇଟା ସମ୍ପୂର୍ଣ୍ଣ ଅମୂଳକ ବୋଲି ମୁଁ କହିବି। ମୁଁ ଏତିକି କେବଳ ମାନେ ରିଟର୍ଣ୍ଣିଂ ଅଫିସର ହିସାବରେ ମୁଁ ଆପଣମାନଙ୍କୁ କହିବି ଯେ ନିର୍ବାଚନ ପ୍ରକ୍ରିୟା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀକୁ ଫଲୋ କରି କରାଯାଏ ଏବଂ ଆମେ ସମସ୍ତେ ଯେତେ ନିର୍ବାଚନ ପ୍ରକ୍ରିୟାରେ ଯେତେ ଅଧିକାରୀ ଆମେ ସମ୍ପୃକ୍ତ, ଆମେ ଡ୍ୟୁଟି ବାଉଣ୍ଡ ଯେ ଇଲେକ୍ସନ୍ କମିଶନଙ୍କର ଯାହା ନିର୍ଦ୍ଦେଶ ଅଛି ତାକୁ ପାଳନ କରିବା ପାଇଁ। ତେଣୁ ସେଭଳି ଯଦି କିଛି ଆଶଙ୍କା ଜଣେ କେହି ବ୍ୟକ୍ତିବିଶେଷ ବା କୌଣସି ଦଳ କରୁଥାଏ, ତାର କୌଣସି ଭିତ୍ତି ନାହିଁ ବୋଲି ମୁଁ କହିବି ଆପଣମାନଙ୍କୁ।
ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ହେଉଛି, କ'ଣ ବ୍ୟବସ୍ଥା କରାହେଇଛି ଆଉ କେମିତି ଭୋଟ ଚାଲିଛି? ବର୍ଷା ପାଇଁ ଅସୁବିଧା ସୃଷ୍ଟି ହେଉଛି?
ବର୍ଷା ଯଦି ଆଜି ଦେଖିବେ ଆପଣ, ଇନଫ୍ୟାକ୍ଟ ଆଜିର ପାଗଟା ଭାରି ଅନୁକୂଳ ରହିଛି ଭୋଟିଂ ପାଇଁ। ଟିକେ ଟିକେ ମଝିରେ ମଝିରେ ଅବଶ୍ୟ ବର୍ଷା ହେଇଛି, ବଟ୍ ସେଥିପାଇଁ ଆମେ ବୁଥ୍ ସାମ୍ନାରେ ଟେଣ୍ଟିଂର ବନ୍ଦୋବସ୍ତ କରିଛୁ ଏବଂ ବର୍ଷା ଯେଉଁ ଭିତରେ ଭିତରେ ହେଉଛି, ହୁଏତ କିଛି ସମୟ ପାଇଁ ସେଇଟା ଇଏକୁ କରିପାରେ, କିନ୍ତୁ ମୁଖ୍ୟତଃ ଆପଣ ଯଦି ଦେଖିବେ ପାଗ ଅନୁକୂଳ ରହିଛି, ପାଗ ଟିକେ କୋହଲା କୋହଲା ରହିଛି।
ଗତ ଥର ନିର୍ବାଚନ ଭଳି ଖରା ନାହିଁ, ତ ଆମେ ଆଶା କରିବୁ ଆଜିର ଭୋଟର ଟର୍ଣ୍ଣ ଆରାଉଣ୍ଡ ଗତ ଥରର ଭୋଟର ଟର୍ଣ୍ଣ ଆରାଉଣ୍ଡ ଅପେକ୍ଷା ଯଥେଷ୍ଟ ଅଧିକା ହେବ।
ଗତଥର ଆମେ ଦେଖୁଥିଲୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ଥିଲା, ଏଥର କ'ଣ ଆଶା କରୁଛନ୍ତି, ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ରହିବ କି?
ସେଇଟା ତ ପ୍ରାୟ କେନ୍ଦ୍ରାପଡ଼ା ଜିଲ୍ଲାର ଟ୍ରେଣ୍ଡ ରହିଆସିଛି। ତ ଆଶା କରିବା ଯେ ମହିଳାମାନେ ବହୁ ସଂଖ୍ୟାରେ ଆସିକରି ନିଶ୍ଚୟ ପୁରୁଷମାନଙ୍କୁ ଏଇଥିରେ ମଧ୍ୟ ପଛରେ ପକାଇବେ। ଯେଭଳି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେମାନେ ପୁରୁଷମାନଙ୍କୁ ପଛରେ ପକାଇ ଆଗେଇ ଆସୁଛନ୍ତି, ଏ କ୍ଷେତ୍ରରେ ମଧ୍ୟ ସେମାନେ ଆଗେଇବେ, ଆମେ ଏଭଳି ଗୋଟେ ଆଶା କରିବା।
ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି? ନିର୍ବାଚନ ସମୟରେ କୌଣସି ମୁହୂର୍ତ୍ତରେ କିଛି ଘଟଣା ଘଟିପାରେ।
ଶାନ୍ତି ଶୃଙ୍ଖଳା, ଆଇନ ଶୃଙ୍ଖଳା ଉପରେ ମୁଁ ଆପଣଙ୍କୁ କାଲି ବି କହିଥିଲି, ଆଜି ବି ସେଇ ଜିନିଷ ଦୋହରେଇବି ଯେ ଆମର ଯାହା ଷ୍ଟେଟ୍ ପୋଲିସ ସହିତ adequate state police, state armed police ସହିତ ଆମ ପାଖରେ 4 କମ୍ପାନୀ CRPF ଅଛନ୍ତି। ତ CRPFକୁ ଆମେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଛନ୍ତି, ଯାହାର ସହାୟତାରେ ଆମେ ନିଶ୍ଚୟ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବୁ।
ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବେ ଏବଂ ଯେଉଁ ଶାନ୍ତି ଶୃଙ୍ଖଳା ରହିଛି ସେ ଶାନ୍ତି ଶୃଙ୍ଖଳା ଭିତରେ ଶେଷ କରିବା ପାଇଁ ରିଟର୍ଣ୍ଣିଂ ଅଫିସର ଆଶା ରଖିଛନ୍ତି। ତେଣୁ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କାମରେ ଲଗାଇଛନ୍ତି। ପ୍ରତି ମୁହୂର୍ତ୍ତରେ ଫୋନ୍ ଆସୁଛି, ବିଭିନ୍ନ ସ୍ଥାନରୁ ବିଭିନ୍ନ ଖବର ଆସୁଛି, ତାକୁ ସଙ୍ଗେ ସଙ୍ଗେ କମ୍ପ୍ଲାଏ କରିବା ପାଇଁ ଚେଷ୍ଟା କରୁଛନ୍ତି। ବିଜୟ ମହାପାତ୍ର ଯେଉଁ ଅଭିଯୋଗ କରିଛନ୍ତି ଯେ 12ଟାରୁ 2ଟା ଭିତରେ 100 EVM change କରିଦିଆହେବ ଖରାପ ନାଁରେ, ତାକୁ ରିଟର୍ଣ୍ଣିଂ ଅଫିସର ଅଗ୍ରାହ୍ୟ କରିଛନ୍ତି। ତେଣୁ ସରକାରୀ ନିୟମ ଅନୁସାରେ, ନିର୍ବାଚନ ଅଧିକାରୀଙ୍କ ଆଇନ ଅନୁସାରେ, ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ଯାହା କରିବା କଥା କେବଳ ସେତିକି କରାଯାଉଛି, ଅନ୍ୟ କୌଣସି ଅସୁବିଧା କରାଯିବ ନାହିଁ। ମୁକ୍ତ ଏବଂ ଅବାଧ୍ୟ ନିର୍ବାଚନ ହେବ ବୋଲି ରିଟର୍ଣ୍ଣିଂ ଅଫିସର ଜଣାଇଛନ୍ତି।
ନିହାତି ଭାବେ ରିଟର୍ଣ୍ଣିଂ ଅଫିସରଙ୍କ ପ୍ରତିକ୍ରିୟା ତ ଆମେ ଶୁଣୁଥିଲୁ ପ୍ରଭାତ, ଏବଂ ସେ ଯେଭଳି କହୁଛନ୍ତି ସୁରୁଖୁରୁରେ ବର୍ତ୍ତମାନ ଚାଲିଛି ଭୋଟିଂ। କାଁ ଭାଁ କିଛି ସ୍ଥାନରୁ ତ୍ରୁଟି ଦେଖାଯାଇଥିଲା, କିଛି ଅଭିଯୋଗ ଆସିଥିଲା, କିନ୍ତୁ ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଯଦି ପାଟକୁରା କଥା କହିବା ପ୍ରଭାତ, ତାହେଲେ ପୁରା ପାଟକୁରାରେ ଯଦି ବା ଆମେ କହିବା 309ଟି ପୋଲିଂ ଷ୍ଟେସନ କରାଯାଇଛି, କେତୋଟି ମଡେଲ ବୁଥ୍ ରହିଛି ଏବଂ ଯେଉଁ ଦିବ୍ୟାଙ୍ଗ ଭୋଟର ମାନେ ଅଛନ୍ତି, ଯେଉଁ ବୟସ୍କ ଭୋଟର ମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ବିଶେଷ ବ୍ୟବସ୍ଥା କରାଯାଇଛି?
ହଁ, ସେ ସମ୍ପର୍କରେ ଆମେ ପ୍ରତିକ୍ରିୟା ନେବା, ଯାହା ତ ମଡେଲ ବୁଥ୍ ରହିଛି ଏବଂ ଦିବ୍ୟାଙ୍ଗ ପାଇଁ କ'ଣ ବ୍ୟବସ୍ଥା ରହିଛି। ତେଣୁ କହିବେ ସାର୍, କହିବେ ଯେ ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରଖିଛନ୍ତି ଏବଂ ମଡେଲ ବୁଥ୍ କେତୋଟି କରିଛନ୍ତି, କ'ଣ ସେମାନଙ୍କ ପାଇଁ ସୁରୁଖୁରୁରେ ଭୋଟ ଦେବା ପାଇଁ ବ୍ୟବସ୍ଥା?
ଦିବ୍ୟାଙ୍ଗ ରେ 51ଟି ଗାଡ଼ିର ବନ୍ଦୋବସ୍ତ ସୁବିଧା ପାଇଁ, ଦୁଇ ଦୁଇଟି ବୁଥରେ ଗୋଟେ ଗୋଟେ ହ୍ୱିଲ୍ ଚେୟାରର ବନ୍ଦୋବସ୍ତ, ସହଜରେ ମତଦାନ କେନ୍ଦ୍ରକୁ ଆସି ଫେରିଯିବେ।
ଯେଉଁ ଦିବ୍ୟାଙ୍ଗମାନଙ୍କ